ବୁଲେଇ ନେବି। ଚାଲନ୍ତୁ ଦେଖିବା କେଉଁ ଜାଗା ସେ।
ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିସାରିବେଣି ମୁଁ କେଉଁଠିକୁ ଆସିଛି। ମୁଁ ଆଜି ମନ୍ଦିର ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ମାର୍କେଟ। ଆଉ ଏଇ ମନ୍ଦିର ଭିତରେ ହିଁ ପୂଜା ସାମଗ୍ରୀ ଦୋକାନର ବ୍ୟବସ୍ଥା ହେଇଛି। ୱାଓ, ଦେଖନ୍ତୁ, ରଥଯାତ୍ରା ପାଇଁକା ପ୍ରସ୍ତୁତି ବି ଆରମ୍ଭ ହେଇଗଲାଣି। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ ଭାଇମାନେ ପୁରା ରଥର ନିର୍ମାଣରେ ପୁରା ଲାଗି ପଡ଼ିଛନ୍ତି। ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ନୂତନ ବେଶ ଦେଖିବାକୁ ମିଳିବ, ସମସ୍ତେ ଦର୍ଶନ କରିପାରିବେ ବାହାରେ। କେତେ ସୁନ୍ଦର ବଡ଼ ଦାଣ୍ଡର ଦୃଶ୍ୟ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବେଢ଼ା ଭିତରକୁ ନେଇକି ଯିବି। ପୁରୀ ମନ୍ଦିରକୁ ଯେମିତି ଆମେ ଶ୍ରୀକ୍ଷେତ୍ର ମନ୍ଦିର କହିଥାଉ, ଏହିଭଳି ଏହି ମନ୍ଦିରକୁ ଆମେ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ବୋଲି କହିଥାଉ। ଜୟ ଜଗନ୍ନାଥ। ଆପଣମାନେ ବି ସମସ୍ତେ ଜୟ ଜଗନ୍ନାଥ କରିଦିଅନ୍ତୁ। ପୁରୀ ମନ୍ଦିରରେ ଯେମିତି ରୀତିନୀତି ଠାକୁରଙ୍କର ହୋଇଥାଏ, ଏହି ମନ୍ଦିରରେ ମଧ୍ୟ ସେଇଭଳି ଠାକୁରଙ୍କର ରୀତିନୀତି ହେଇଥାଏ। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଭିଡ଼ିଓ ମନା, ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ବାହାରୁ ହିଁ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି। ବାମ ପଟେ ଆମର ରୋଷେଇ ଶାଳ ଅଛି। ମୁଁ ଏବେ ଆପଣଙ୍କୁ ବଟବୃକ୍ଷ ପାଖକୁ ନେଇକି ଯିବି।
ଦେଖନ୍ତୁ, ଏଇଟା କେମିତି ପଥର କଟା ହେଇକି ମନ୍ଦିର ତିଆରି ହେଇଛି। ଏମିତି ପୁରୀର ଯେମିତି ଜଗନ୍ନାଥ ମନ୍ଦିର, ସେଇ ଟାଇପ୍ର ଏଇ ମନ୍ଦିରଟା ତିଆରି ହେଇଛି। ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ଭିଡ଼ିଓରେ।
ଏ ହେଉଛି ଗଣେଶଙ୍କ ମନ୍ଦିର। ଏ ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର। ଇଏ ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ପାଣିର ବ୍ୟବସ୍ଥା ମଧ୍ୟ ହେଇଛି। ବହୁତ ସୁନ୍ଦର ଗାର୍ଡେନ। ସନ୍ଧ୍ୟାବେଳେ ଯେହେତୁ ଆଳତି ହୁଏ, ତ ବହୁତ ଲୋକ ଆସନ୍ତି। ବହୁତ ସୁନ୍ଦର ଦୃଶ୍ୟ ଏଠି ଦେଖିବାକୁ ମିଳିବ ସନ୍ଧ୍ୟାରେ। ହେଉଛି ମା ବିମଳାଙ୍କ ମନ୍ଦିର। ପାଣି ଭିତରେ ମା ସରସ୍ୱତୀ ମାଙ୍କ ମନ୍ଦିର ହେଇଛି। ରାତିରେ ଲାଇଟ୍ ଲାଗେ। ବହୁତ ସୁନ୍ଦର ମନ୍ଦିରର ପ୍ରସ୍ତୁତି ହେଇଛି। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ମୁଁ ଏବେ ଆପଣଙ୍କୁ ମନ୍ଦିରର ପଛପଟ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରର ଦୃଶ୍ୟ, ଚତୁଃପାର୍ଶ୍ୱ କେତେ ସୁନ୍ଦର। ଇଏ ହେଉଛି ଆନନ୍ଦ ବଜାର। ଏଠି ପୁରୀରେ ଯେମିତି ଆମର ଅବଢ଼ା ମିଳେ, ଏଠି ମଧ୍ୟ ଆମର ଅବଢ଼ା ମିଳେ। ବହୁତ ବଢ଼ିଆ ଅବଢ଼ା। ଯେହେତୁ ମୁଁ ମର୍ଣ୍ଣିଂରେ ଆସିଥିଲି, ସେଥିପାଇଁକା ଅବଢ଼ା ବାହାରିନି। ଗୋଟେ ବେଳକୁ ଅବଢ଼ା ବାହାରେ। ମୋତେ ତ ବହୁତ ବଢ଼ିଆ ଲାଗେ। ଇଏ ହେଉଛି ଶିବ ମନ୍ଦିର। ଓମ୍ ନମଃ ଶିବାୟ। ଆପଣମାନେ ବି ଓମ୍ ନମଃ ଶିବାୟ କରିଦିଅନ୍ତୁ।
ନମ କରି ଆସ।
ତ ଶନିବାର ଥିଲା ସେଦିନ, ତ ମୁଁ ଶନି ମନ୍ଦିର ମଧ୍ୟ ଯାଇଥିଲି। ଏଠି ନବଗ୍ରହଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଶନି ମନ୍ଦିର ଅଛି, ଶିବ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ଇଏ ବହୁତ ସୁନ୍ଦର ମନ୍ଦିର। ଅନୁଗୁଳର ଅଧିଷ୍ଠିତ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବୀ ସେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରାଉଛି। ଏଠି ସନ୍ଧ୍ୟା ଆଳତି ବହୁତ ବଢ଼ିଆ, ଆପଣ ଆସିବାକୁ ବି ମନ କରିବେନି। ଜୟ ମା ବୁଢ଼ୀ ଠାକୁରାଣୀ। ପୂଜା ପ୍ରାୟତଃ ସରିବା ଉପରେ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଆସିଥିଲି, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଜୟ ଜଗନ୍ନାଥ। Thank you, bye.